ଗାଇସ୍, ଜୟ ଜଗନ୍ନାଥ। ସାଙ୍ଗମାନେ ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଭଲ ଅଛି। ସାଙ୍ଗମାନେ, ଆଜି ତ ଏକାଦଶୀ, ଆଜି ଆଇଁଷ ଫାଇଁଷ ରବିବାର ଖାଇହେବନି। ଆଉ ଆଜି କ'ଣ ଖାଇବା? ଚାହା ଆଉ ରୁଟି ଖିଆ ହେଉଛି। ସକାଳୁ ସକାଳୁ ଜଳଖିଆ ହେବ। ପୁଅ ତ ତାର ଏବେ ଗାଧେଇନି, ଦାନ୍ତ ଘଷିନି। ବାବୁ ତାଙ୍କର ଗାଧେଇ ତାଙ୍କର ବିକ୍ରି ଗୋଟା କରୁଛନ୍ତି। ଦୋକାନ ଖୋଲି ସାରିଲେଣି ଅଲରେଡ଼ି। ଦୋକାନ ସେ 5ଟା ବେଳୁ ଖୋଲିକିରି ବସିଛନ୍ତି। ଆମେ କିନ୍ତୁ ମା ପୁଅ ଶୋଇଥିଲୁ, ଟିକେ ଡେରିରେ ଉଠିଲା ରବିବାରେ। ଉଠିକିରି ଆମ କାମଧନ୍ଦା ଛିଣ୍ଡେଇକିରି ମୁଁ ଚା ଧରି ବସିଗଲି। ପୁଅ ତାର ଦାନ୍ତ ଘଷିନି, ସେ ତାର ଟିକେ ଜଳଖିଆ ଖାଇବ। ଆଉ ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି ଚାଲିବା ଆଜି ଦିନ ସାରା। ଆଉ ରହିଲି।
ଖାଉଛୁ ନା?
ଟିକେ ଦାନ୍ତ ଘଷିବୁ, ଦାନ୍ତ ଘଷିଦେବୁ, ଛେନା କେକ୍ ନେଇ ଆସିବୁ, ଖାଇବୁ। ଆଉ ଜଳଖିଆ ଆଜି କ'ଣ କରିବା? ଆଉ ତ କିଛି ଆଉ ନାହିଁ। ଆଉ ଏଇ ଦୋକାନ ଜଳଖିଆ ଖାଇକି ରହିବା। ମୋ ପୁଅ ପାଇଁ ଖାଇବା କରୁଛି ପିଆଜ ମସଲା। ଦେଖନ୍ତୁ, ପିଆଜ ମସଲା ଆଉ କ'ଣ ଟିକେ ଜିରା ଗୁଣ୍ଡ, ଟିକେ ଗରମ ମସଲା। ଯେହେତୁ ଗୁଣ୍ଡ ମସଲା ଗୁଡ଼ା ଟିକେ ପଡ଼ୁଛି। ଟିକେ ହଳଦୀ ଗୁଣ୍ଡ ପଡ଼ିବ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଆଉ ଟିକେ ପାଟିଟା ପୁରା ରାଗ ନୁଣିଆ ତାର ଖାଇବ। ପୁରା ରାଗ ରାଗ ଖାଲି କର। ରାଗ ଲୁଣ ହେଲେ ତାର ବଢ଼ିଆ। ମୋ ପୁଅର ବାସି ରୁଟି ଅଛି। ବାସି ରୁଟି ସେ ଭାରି ଭଲ ପାଏ ଖାଇବାକୁ। କିଏ ସିନା ଫୋପାଡ଼ି ଦିଅନ୍ତି, ସେ କିନ୍ତୁ ବାସି ରୁଟି ଭାରି ଭଲ ପାଏ ଖାଇବାକୁ। କହିଲା, ମାମା, ଗୋଟେ ପିଆଜ ମସଲା ଦେଇକି କରିଦେ, ମୁଁ ମୋର ବାସି ରୁଟି ଖାଇଦେବି। ତିନିଟା ବାସି ରୁଟି ଅଛି ତାର, ପୁରା ଆରାମସେ ସେ ଖାଇଦେବ। ମୁଁ ତ ଦେଖିଲେ ଆପଣ ମୁଁ କ'ଣ ଖାଇଲି, ଆଉ ସିଏ ତାଙ୍କର ଦୋକାନରେ ବସି ଦାନ୍ତ ଘଷି କ'ଣ ଖାଇଦେବେ। ମୋ ପୁଅର ପିଆଜ ମସଲା ଟିକେ ଗୁରଗୁରିଆ କରିଦେଲେ ଆରାମସେ ମୋ ପୁଅର ପୁରା ବଢ଼ିଆ ଲାଗିବ, ଖାଇଦେବ। ଟିକେ ପାଣି ନେଇ ଆସିବା। ବାସି ରୁଟି, ପୁରା ବାସି ରୁଟି ପିଆଜ ମସଲା ଖାଇଦେଲେ ଆନନ୍ଦ। ରୁଟି ମ୍ୟାଗି କାହିଁ କରିବା? ପିଆଜ ମସଲାଟା ବଢ଼ିଆ ଟେଷ୍ଟି ଲାଗେ। ଆଉ ଯାହାର ସବୁ ପରିବା ପତ୍ର ସବୁ ସେ ପକେଇ କରିବ। ମୋ ପୁଅ କିନ୍ତୁ ପିଆଜକୁଟା ବେଶୀ ଭଲ ପାଏ। ମସଲା ଟିକେ ଦେଇ ଧାସେ ଧାସେ ମସଲା ପକେଇଦେଲେ, ଲୁଣ ଟିକେ ପକେଇ କରିଦେବି, ତାର କିଛି ଦରକାର ନାହିଁ। ପ୍ରସ୍ତୁତ ହେଇଗଲା ମୋ ପୁଅର ପିଆଜ ମସଲା। ଏଇଠି ଘରେ ଖାଇଦେବ ରୁଟି। ରେଡ଼ି ତ? ଦେଖା କେମିତି ଲାଗୁଛି, ଗୋଟେ ଟେଷ୍ଟ କରି କହ। ମୋ ପୁଅର ତ ସବୁ ଜିନିଷ ମାମା କରିଦେଲେ ଟେଷ୍ଟି। କ'ଣ ବାସି ରୁଟି ମଜା ନେଇ ନେଇ ମୋ ପୁଅ ଖାଇବ। କହିବ, ମୁଁ ମଜା ନେଇ ନେଇକି ଖାଇବି। ଭଲ ହେଇଛି। ତାର ଭାରି ପ୍ରିୟ ବାସି ରୁଟି, ସେ ତା ଭଲ ପାଏ ଖାଇବାକୁ। ମୁଁ ସେଥିପାଇଁ ପିଆଜ ମସଲା ଟିକେ କରିଦେଲି, ସେ ତାର ଖାଉଛି। କ'ଣ ଆଜି ରୋଷେଇ ହେବ ଦ୍ୱିପହରେ? ଆଜି ତ ଏକାଦଶୀ, ଆଜି ତ ଆଇଁଷ ଫାଇଁଷ ହେବନି। ତାପରେ ଦେଖିବା କ'ଣ କରିବା। ଆଉ ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ ଆଜି ଦିନ ସାରା। ଆଜି ରବିବାରେ ଦିନ ସାରା କ'ଣ କ'ଣ ହେଉଛି ସବୁ ଆଉ ଦେଖିବା। ଆଉ ଦେଖନ୍ତୁ କେମିତି ଖାଇ ନାଗିଛି। କାଲି କ'ଣ ଖାଉଥିଲା? ରୋକ୍ସ ଖାଉଥିଲା। ଆଜି ସେଟା କ'ଣ ଆଇଛି? ଚକୋବାର କ'ଣ ସେଟା କହନ୍ତି?
ନଟି ଚକୋପାଏ।
ନଟି ଚକୋପାଇ। ଦେଖନ୍ତୁ ଏଇଠି ଦେଖ, ଏଇ ଖାଉଛି। ଇଏ ଗୋଟେ ପିଲା, ଏ ଦୋକାନକୁ ଯଦି ଏମିତି ଖାଇବ, ଆଉ ଦୋକାନ ଆମର ବେପାର କ'ଣ ହେବ କହୁନାହାନ୍ତି?
ଏ ଦେଖ, ପଳେଇଗଲା କହିଲାଠୁ ଏଇଠି। ଇଏ ସବୁବେଳେ ଏମିତି ଖାଇବ ଦୋକାନରୁ, କହିଲେ ଏମିତି ପଳେଇଯିବ। ହଉ, ବାପା ଗୋଟା କେକ୍ ନେଇକିରି ଖାଇଲେ, ମୁଁ ଗୋଟା ନେଇକିରି ଖାଇଲି। ଏଇଠି ଦେଖ, ଏଠି ସିଏ ନେଇକି ଖାଇଲେ। ତୁ ତ ଖାଇଲୁ ରୁଟି, ପୁଣି ଏଗୁଡ଼ାକ ଦେଇଦେଉ। ସେ ଏଡ଼ିକି ଟିକେ ନାକୁ ଜିନିଷ ପେଟ ପୁରିବ ଆଗ? ଆଁ, କ'ଣ ଚାଖଡ଼ା ହେଲା ବୋଲି ଏମିତି ଖାଇଦେବ? ଦୋକାନରେ ଯେଉଁ ଜିନିଷ ନୂଆ ଦେଖୁଛି, କହୁଛି ମୁଁ ଖାଇବି। ଯେଉଁ ଜିନିଷ ଦୋକାନରେ ନୂଆ, ସେ ଜିନିଷ କହୁଛି ମୁଁ ଖାଇବି। ଯାଅ ଯାଅ, ଆଳୁ ପିଆଜ ନେଇ ଆସିବ, ଯାଅ। କ'ଣ କହୁଛ? ଆଳୁ ପିଆଜ ଏକାଥରେ ନେଇ ଆସ, ବାଛି ବୁଛି ପିଆଜ ଥୋଇ ଦେଇ ଆସିବ। ଆଉ ଚାଲୁନା, ମୁଁ ଯିବି। ଚାଲ, ପୁଅ ଅଛି, ଚାଲ। କେହି ନାହାନ୍ତି, ଚାଲ, ମୁଁ ଯିବି, ବାଛିଥିବି। ମୁଁ ବାଛିଥିବି, ତମେ ଆଳୁ ଆଣିକି ଥୋଇ ଦେଇ ପଳେଇବ। ତାପରେ ପିଆଜ ନେଇ ପଳେଇ ଆସିବା, ଆଉ କ'ଣ? ଓ। ହଁ, ଡବ୍ ସାମ୍ପୁ ଅଛି। ହଁ, ନେ।
ମା, କ'ଣ କରୁଛୁ ଆଜି ଖାଇବାକୁ? ଏତେ କଟା ତୁ କ'ଣ କାନ୍ଦି ପକେଇଲୁଣି?
ପିଆଜ ପୁରା ଏତେ ରାଗ ଯେ, ପ୍ରବଳ ଜୋର ରାଗ। ଦେଖନ୍ତୁ, ଛଡ଼େଇକି ସେ ଛୁଇଁଲି, ସେଥିପାଇଁ କାନ୍ଦି ପକେଇଲି। ଛଡ଼େଇଲା ମୋ ଜୀବନ ଛାଡ଼ିଗଲା ପୁରା। କରିବା ଆଜି ଆଉ ଏଇଠି ଆଉ ରେସିପି କରିବା। ମୁଁ ସବୁ ଯାକ ସବୁ ରେଡ଼ି କରି ରଖିଦିଏ।
ରେସିପି?
ହଁ, ଗୋଟେ କରିବା ଆଉ ପନିର ଚିଲି, ଆଉ ପନିର ଚିଲି ଡାଲମା କରିବା। ତୁ ଖାଇବୁ କହୁଛୁ, ରୁଟି କରିବି, ଖାଇବୁ ଆଉ କରୁଛି ଆଉ।
ହଁ।
ଶାଗ ଆଣିବା, କଖାରୁ ପକେଇ ଭାଜିବା।
ବର୍ଷା ପକା।
ବର୍ଷା ପକଉଛି, ସଅଁବାଳୁଆ ବି ଶାଗରେ ହେଇଗଲାଣି ବର୍ଷା ଦିନ। ମୁଁ ତଥାପି ଦେଖିବା, ଦୁଇଟା ଅଳ୍ପ ଟିକେ ହେଇଗଲେ ହେଇଯିବ ବାପା।
ଦେଲି ଟିକେ ନଡ଼ିଆ।
ଆମର କ'ଣ ଗୁଆ କଥା ସେ ଦେଖିଲେ ଟେନସନ୍ ପାଣି କେମିତି?
ତୁ ଆଜି ଦେଖୁଛୁ ପାଣି ବୋଲି ବାଗେଇକି ସାପକୁ। ହଁ, ବାଳୁଆ।
କୋଉଠି?
ହେଇଠି ବା।
ସେ ଶାଗ ଗଛ ଭଲ ହେଇଛି କି?
ଏପଟେ ସାପ ମାପ।
ଆଣି ହବନି ପାଣି ଗୁଡ଼ାକ।
ଦୁଇଟା ଆଣି ହବନି ଶାଗ।
କ'ଣ କରିବା?
କଖାରୁ ଭାଜିଦେ ଖାଲି।
ନା, ଖାଲି କଖାରୁଟା ଭଲ ଲାଗିବନି।
ବାଗେଇକି ସିଆଡ଼େ କୁଆଡ଼େ ଯାଉଛୁ?
ଯାହା ହଉ, ଟିକେ ଶାଗ ସଅଁବାଳୁଆ ହେଇଯାଇଛି, ଆଉ ସେପଟେ ବାରି ଗଲାବେଳକୁ ପାଣି ଜମିଯାଇଛି। ତଥାପି ଗୋଟାଏ ଡାଇରୁ ଏତିକି ନେଇଗଲେ ବାପାର ମୋର ହେଇଯିବ।
ବଛା ହଉଛି।
କୁଲାଟା ନଷ୍ଟ ହେଇଯାଇଛି। ଶାଗ ଟିକେ ସଅଁବାଳୁଆ ହେଇଯାଇଛି ନା, 2-4 ଦିନ ବାଛିଲେ ଖାଇଲେ ତଣ୍ଟି କୁଣ୍ଡେଇବ। ଦେଖ, ଆଜି ସବୁ କ'ଣ କ'ଣ ହେଇଛି ଖାଇବା ଦେଖ। ଏଇଟାକୁ ଏଇଟା ଟିକେ ନଦଳିଲେ ରୁ ରୁ ଲୁଣ ଗୁଡ଼ା ବହୁତ ଲୁଣ ହେଇଯାଇଛି, ବହୁତ ଲୁଣ ହେଇଯାଇଛି, ପ୍ରବଳ ଲୁଣ। ଏଇଟା ଚକଟାଟା ଦେଖିବା। ରହିଲା କାଗଜଟା।
ଚୁପୁଡ଼ିଲେ ପା।
ଚୁପୁଡ଼ି ଦେଲା କାଗଜ, ଚୁପୁଡ଼ି ଚୁପୁଡ଼ି। ଏ ଯେଉଁ ଜିନିଷ ଇଏ ଆଉ ଏ ଯେଉଁ ଇଏ ଗୋଟେ ଜିନିଷ, ସିଏ କ'ଣ ଜାଣିପାରୁଥିବେ, ସାଙ୍ଗମାନେ ସବୁ ଜାଣିପାରିବେ ଏଇଟା କ'ଣ, କେଉଁ ପତ୍ର ଏଇଟା ଜାଣିପାରିବେ, ସବୁ ଜାଣିପାରିବେ। ବାସ୍ନା। ଆଉ ଆଜି କ'ଣ କ'ଣ ଆମ ସାଙ୍ଗମାନେ ଖାଇବାକୁ ହେଇଛି? ଏଠି କାକୁଡ଼ି, ଭାତ, ପନିର ଚିଲି ଟିକେ କରିଥିଲି, ପୁଅ ଖାଇବ, ଡାଲମା। ଆଚ୍ଛା, ଏଇଠି ହେଉଛି ଶାଗ ଭଜା, କଖାରୁ ଶାଗ ଭଜା ହେଇଛି। ଇଏ ଭାତ ତାଙ୍କର ବାପ ପୁଅ ଖାଇବେ, ମୁଁ ମୋର ଏଥର ଭାତ ଖାଇବି। ମୋର ଟିକେ ଶାଗ ଭଜା ପ୍ରିୟ। ଶାଗ ଭଜା ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ବଢ଼ିଆ। ପନିର ଖାଇ କହ କେମିତି? ଷ୍ଟାର୍ଟ କରିବା, ଖା।
ମାମା, କ'ଣ କରୁଛୁ?
ଏବେ ରୁଟି କରୁଛି। ତୁ କହିଲୁ ରୁଟି କର, ଖାଇବି ବାଗେଇକି। ସେଠୁ ଡେଙ୍କିଆ ଏଠି ଜାଗା ହେଉନି ବୋଲି ସେଠି ପା ବେଲିକି ଥୋଇଛି, ଗୋଟା ଗୋଟା କରୁଛି। ତୁ କହିଲୁ ଖାଇବୁ ରୁଟି।
ରୁଟି କରୁଛି, ରୁଟି ଏକାଥରେ କରିଦେଉଛି, ଖାଇବୁ ସଞ୍ଜ ଆଉ ଇଏ କରିବା। ଆଉ କେମିତି ଲାଗୁଛି ଖାଉଛୁ? ଭଲ ଲାଗିଛି। ପନିରକି ଚକଟିକୁ କ'ଣ କଲାଣି? ହସୁନୁ, ଅନେଇଲେ କ'ଣ ଅଛି? ଦେଖନ୍ତୁ, ପନିର କେମିତି ଚକଡ଼ି ଚାକଡ଼ିକି ଖାଉଛି ଦେଖନ୍ତୁ। ଏଇଠି ଟିକେ ଟିକେ ଖାଇବି, ଟିକେ ଟିକେ ହେଲେ ବି ସେ ଖାଇଦେବ। ପନିର ଟିକେ ନାକୁ ତାର ଦରକାର। କିନ୍ତୁ ରୁଟି ପନିର ଦିନରେ ଭାତ ଖାଇଲାନି, କହିଲା ମୁଁ ଭାତ ଖାଇବିନି। ତଥାପି ଏତେ ପ୍ରକାର କରିଥିଲି, ଶାଗ ଭଜା, ଡାଲମା, ବଢ଼ିଆ ଡାଲମା କରିଥିଲି, ଆଉ ଇଏ ଗୋଟେ କ'ଣ କାକୁଡ଼ି କରିଥିଲି, ପନିର ଚିଲି କରିଥିଲି। ନାଇଁ, ମୁଁ ଖାଇବି, ତୁ ଖାଏ। ଏଠୁ ଖାଇଲାନି ଆଖରେ, କହିଲା ମୁଁ ତୁ 4ଟା ବେଳେ ରୁଟି କଲେ ମୁଁ ଖାଇବି। ମୁଁ ସେଇଠୁ କହିଲି ହଉ ଦେଖିବା, ମୁଁ ରୁଟି ନହେଲେ କରିଦେବି 4ଟା ବେଳକୁ, ରାତି ପାଇଁ ଆମ ପାଇଁ ରଖିଦେବି। ତଥାପି କରୁ କରୁ ଆସି କେତେଟା ବାଜିଗଲାଣି? 7ଟା ହେଇଗଲାଣି ବୋଧେ। କେତେଟା? ଆସି 7ଟା ହଉ। ଆଉ ଖାଇଲା, ଏବେ ଖାଇଲା, ଆଉ ରାତିରେ କହିବ ମୁଁ ଖାଇବିନି। ମୁଁ ଆମେ ଆମର ଖାଇବୁ, ସିଏ ତାର ଖାଇବ ଯଦି ଖାଇବ। ଆଉ କିନ୍ତୁ ତ ଏବେ କିନ୍ତୁ ଖିଆ ହେଉଛି, ଏବେ ପୁରା ଶାନ୍ତିରେ ବାବୁ ଖିଆ ନା।
ମାମା, ଦୋକାନ ବନ୍ଦ ହବ?
ଦୋକାନ ଯାଉଛି ବନ୍ଦ କରିବି ସାଙ୍ଗମାନେ, ହେଇଗଲା 9ଟା 9:30 ଭିତରେ। ଦୋକାନ ତ ସବୁବେଳେ ପ୍ରାୟ ବନ୍ଦ ହୁଏ। ଆଉ ସାଙ୍ଗମାନେ, ଆମ ଭିଡ଼ିଓଟି ଯିଏ ଦେଖୁଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କଲେ କାହାର କିଛି ଯାଉନି, ନିହାତି ସେୟାର କଲେ ଜଣ ଜଣଙ୍କ ପାଖକୁ ମୋର ଯିବ ଭିଡ଼ିଓଟି। ମୁଁ ଯେହେତୁ ଫାଷ୍ଟ ଫାଷ୍ଟ କରୁଛି, ମୁଁ କିଛି ଦିନ କଲିନି ଆଉ ବନ୍ଦ କରିଦେଇଥିଲି, ଏବେ କରୁଛି। ଆପଣମାନଙ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ ଗୋଟେ କରିଦିଅନ୍ତୁ। ଆଉ ଭିଡ଼ିଓ ମୁଁ ଭଲ ଭଲ ପକେଇବି ଏଥରକ। ରହିଲି, ଜୟ ଜଗନ୍ନାଥ।